ଦର୍ଶକ ବନ୍ଧୁ, ଆଇସିୟୁରେ ଭର୍ତ୍ତି ହେଲେ ଓଡ଼ିଆ ହିରୋ ବାବୁସାନ ମହାନ୍ତି। ନିକଟରେ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ବେଳେ ସେ ଆଇସିୟୁରେ ଦିଲ୍ଲୀରେ ଥିବା ବେଳେ ଏବେ ଅଭିନେତା ବାବୁସାନ ମହାନ୍ତିଙ୍କୁ ହସ୍ପିଟାଲରେ ଆଡମିସନ୍ କରାଯାଇଛି। ତେବେ ଅଭିନେତା ବାବୁସାନ ମହାନ୍ତିଙ୍କର କ'ଣ ହୋଇଛି ଆଉ ସେ କ'ଣ ପାଇଁ ଆଡମିସନ୍ ହୋଇଛନ୍ତି ଆଇସିୟୁରେ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏବେ ଆଇସିୟୁରେ ଅଛନ୍ତି, ଏମିତି କିଛି ଖବର ଆସିବା ପରେ ଏବେ ତାଙ୍କ ପରିବାରରେ ଶୋକର ଲହରୀ ଖେଳିଯାଇଛି। ଆଉ ଏସବୁ ଖବର ପାଇବା ପରେ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଆଜି ବହୁତ ଭାଙ୍ଗି ପଡ଼ିଛନ୍ତି। ବାବୁସାନ ମହାନ୍ତିଙ୍କ ପରିବାରକୁ ଯେମିତି ଗୋଟେ କାଳ ବୈଶାଖୀ ଚାଲି ଆସିଛି ତାଙ୍କ ପରିବାରକୁ, କାହିଁକି ନା ଅଭିନେତା ଉତ୍ତମ ମହାନ୍ତିଙ୍କ ପରେ ଏବେ ବାବୁସାନ ମହାନ୍ତି ଯେତେବେଳେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସମସ୍ତେ ତାଙ୍କ ପରିବାର ପ୍ରତି ସହାନୁଭୂତି ଦେଖାଇଛନ୍ତି ଆଉ ସମସ୍ତେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତା ବାବୁସାନ ମହାନ୍ତି ଆଇସିୟୁରେ ଆଡ଼ମିସନ୍ ହୋଇଥିବା ଦେଖାଯାଉଛି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ବାବୁସାନ ମହାନ୍ତିଙ୍କର ଏହା ବହୁତ ଦିନର ଫଟୋ, ଯାହାକି ଏବେ ସୋସିଆଲ ମିଡ଼ିଆରେ କିଛି ଗୁଜବ ସୃଷ୍ଟି କରାଯାଉଛି। ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ପାଖରେ ଅଛନ୍ତି ଆଉ ସେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାବୁସାନ ମହାନ୍ତିଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।